ବନ୍ଧୁଗଣ ନମସ୍କାର। ଆପଣ ଦେଖୁଥିବେ ମୋର ଠିକ ପଛପଟେ ସ୍କ୍ରିନରେ ଆଜି ଗୋଟେ ଆଡଭର୍ଟାଇଜମେଣ୍ଟ, ଯୋଉଟା କିଛି ପେପର, ଡେଲି ପେପର, ଇଂଲିଶ ହଉ ଓଡ଼ିଆ ହଉ, ଯୋଉଥିରେ ଆଜି ଛପା ହେଇଛି। ମୁଁ ଗୋଟେ ଖାଲି ଦୃଷ୍ଟାନ୍ତମୂଳକ ପଛରେ ସ୍କ୍ରିନରେ ଦେଖନ୍ତୁ, ଏଠି ମଧ୍ୟ ମାନେ ଆପଣଙ୍କର ବିରାଟ ବଡ଼ ବଡ଼ ଯୋଉ ଆଡଭର୍ଟାଇଜମେଣ୍ଟ ଆଜି ବାହାରିଛି। ଆମେ ଖୁସି ଯେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ସେ କାଢୁଛନ୍ତି, ବହୁତ ଜିନିଷ ସିଏ ସୂଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ତାଙ୍କର ଗୋଟେ ନୂଆ ଢାଞ୍ଚା ଯେ ସିଏ ବହୁତ ଗୁଡ଼େ ଜିନିଷ କରୁଛନ୍ତି ବୋଲି ଲୋକଙ୍କୁ ସେ ସୂଚନା ଦଉଛନ୍ତି। ଆମେ ବାରମ୍ବାର ତାଙ୍କୁ ପଚାରିଲୁଣି ଯେ ଆପଣମାନେ ବହୁତ ଥର କହୁଛନ୍ତି ଯେ ଅନେକ ଆସୁଛି, ଇଣ୍ଡଷ୍ଟ୍ରିଜ ଚାଲି ଚାଲି ଆସୁଛି, ବହୁତ ଗୁଡ଼େ ଇଣ୍ଡଷ୍ଟ୍ରି ଆସିକିରି ଫଣ୍ଡ ଆସୁଛି। ଏବେ ତ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ସିଏ ପହଞ୍ଚିଗଲେଣି, କହୁଛନ୍ତି ସେମାନେ ଯେ ଆମେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କମିଟମେଣ୍ଟ ଆମେ ନେଇ ଆସିଲୁଣି। ପ୍ରତ୍ୟେକ ଥର ଆମେ ପଚାରୁଛୁ ଯେ ଆପଣ 20 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟର କଥା କହୁଛନ୍ତି, ବାସ୍ତବରେ କେତେ ଇନଭେଷ୍ଟମେଣ୍ଟ ଆସିଛି ଆପଣମାନେ ଗୋଟେ ଥର ତ ସର୍ବସାଧାରଣଙ୍କ ପାଖରେ ଆଣିକିରି ଥୁଅନ୍ତୁ। କାହିଁ ନା ତ ଆମେ ଦେଖୁଛୁ କିଛି ଇଣ୍ଡଷ୍ଟ୍ରି ଆସୁଛି, ନା ଆମେ ଦେଖୁଛୁ କିଛି ଗୋଟେ ପରିବର୍ତ୍ତନ ଆସୁଛି। ଯାହା ପୁରୁଣା ଜିନିଷ ଥିଲା ସେଇ ଜିନିଷକୁ ହିଁ ଆପଣ ଦେଖାଉଛନ୍ତି, କିନ୍ତୁ କହୁଛନ୍ତି ଯେ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, ୱେରାସ୍ ଆପଣ କହିପାରୁନାହାନ୍ତି ଯେ କେତେ ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡେଡ ହେଇଛି। ବନ୍ଧୁଗଣ, ଆପଣ ଦେଖନ୍ତୁ ଯୋଉଟା ତାଙ୍କର ଚରିତ୍ର, ଏଠି ଯୋଉଟା ଆଜି ଦେଇଛନ୍ତି ଯେ ଆଜି ସେମାନେ କଣ ଲେଖୁଛନ୍ତି, "Project commencement ceremony of JSW Utkal Steel Plant"। ଆଜି ଫାଉଣ୍ଡେସନ ଷ୍ଟୋନ ଲେ ହଉଛି ବୋଲି ସେ ଆପଣମାନେ ସମସ୍ତଙ୍କୁ ଆମକୁ ସୂଚନା ଦଉଛନ୍ତି। ମୁଁ ଟିକେ ପଛକୁ ନେଇଯିବି, ଅନୁରୋଧ କରିବି ଯେ ଯୋଉଟା ଆଜି ସେମାନେ କରୁଛନ୍ତି, କିଛି ଲୋକ ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେଇ ଯୋଉ ଉଦ୍ଘାଟନଟି ଯଥେଷ୍ଟ ପୂର୍ବରୁ ହେଇଯାଇଛି। ଆପଣ ଦେଖନ୍ତୁ, ଆଉ କିଛି ଫଟୋ ମଧ୍ୟ ଦେଖନ୍ତୁ, ଯଥେଷ୍ଟ ପୂର୍ବରୁ। ଆଉ ଥରେ ଦେଖନ୍ତୁ ଆପଣ, ଏଇଟା ଆଜିର ନୁହେଁ, ଏଇଟା ସେମ୍ ପ୍ଲାଣ୍ଟ ଯଥେଷ୍ଟ ପୂର୍ବରୁ ସର୍ବସାଧାରଣରେ ସେଇ ଜେଏସଡବ୍ଲ୍ୟୁ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଆନୁକୂଲ୍ୟରେ ସେ ଜିନିଷ ଆମର ସେ ପ୍ରୋସେସ ସରିଥିଲା। ଯଦି ସରିଯାଇଥିଲା ଆଉ ଆପଣ ଆଜି ଆଉ ଗୋଟେ କହୁଥିଲେ, ତାହେଲେ ମିଛ କହିବାର କାରଣ କଣ? କଣ ଆପଣ ଜତଉଛନ୍ତି? କାହିଁ ଲୋକଙ୍କୁ ଭୁଆଁ ବୁଲଉଛନ୍ତି? ବନ୍ଧୁଗଣ, ଇନଭେଷ୍ଟମେଣ୍ଟ ଆସିଲେ ଗୋଟେ ରାଜ୍ୟକୁ, ରାଜ୍ୟର ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ଖୁସି ହବୁ। କାହିଁ ଇନଭେଷ୍ଟମେଣ୍ଟ ଆସିଲେ ରାଜ୍ୟକୁ ଆସିବ। ଇନଭେଷ୍ଟମେଣ୍ଟ ଯଦି ସତରେ ଆସିଲା, ତାହେଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ ହବ, ଯୋଉଟା ଗତ ସରକାର କରୁଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଏବେ କଣ ନା ଯୋଉ ଜିନିଷ ଆମେ କରିଛୁ ଆପଣ ଆଉ ଥରେ କରୁଛନ୍ତି, କରୁଛନ୍ତି ତ କରୁଛନ୍ତି, ଆଡରେ ଆପଣ ପଇସା ଖର୍ଚ୍ଚ କରିକିରି, ତହବିଲରୁ ଯୋଉଟା ଟ୍ୟାକ୍ସ ପେୟରଙ୍କ ପଇସା, ସେ ପଇସା ଆପଣ ଖର୍ଚ୍ଚ କରିକିରି ତାକୁ ଆପଣ ମାନେ କୈଫତ ବି ଦଉନାହାନ୍ତି। ଆମେ ବାରମ୍ବାର କହୁଛୁ ଯେ କେତେ ଫଣ୍ଡ ଗ୍ରାଉଣ୍ଡ ହେଇଛି, କେତେ ଫଣ୍ଡ ବାସ୍ତବରେ ଆପଣଙ୍କ ଉଦ୍ୟମରେ ଆସିଛି, ଆଉ ଆଜି ଦିନରେ 2 ବର୍ଷ ଭିତରେ ତାକୁ ନେଇକରି କିଛି ରୂପରେଖ ନିଆହେଇଛି, ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନର ଉତ୍ତର ସିଏ ଦେଇପାରୁନାହାନ୍ତି। ଏଇଟା ଠିକ, ଆଜି ଯାଇଛନ୍ତି ସେମାନେ ତାମ ଜାମରେ ଗୁଡେ ଜିନିଷ କହିବେ, ଗୁଡେ ଜିନିଷ ଆପଣଙ୍କୁ ମଧ୍ୟ କହିବେ, କିନ୍ତୁ ମିଛ କହିବାର ଅବକାଶ କଣ ଦରକାର ଥିଲା ବୋଲି ଅନେକ ଲୋକ ସେ ଅଞ୍ଚଳରେ ଆମକୁ କହିଲେ, ଯୋଉଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସେଇ ପ୍ରଶ୍ନଟି ତାଙ୍କୁ ଆମେ ପଚାରିବାକୁ ବାଧ୍ୟ ହେଲୁ। ବନ୍ଧୁଗଣ, ଆପଣ ଭାବନ୍ତୁ ଯେ ଇନଭେଷ୍ଟମେଣ୍ଟ କେତେବେଳେ ଆସେ? ଇନଭେଷ୍ଟମେଣ୍ଟ ଆସେ ଯେତେବେଳେ ର ମ୍ୟାଟେରିଆଲର ଆଭେଲେବିଲିଟି ଥିବ, ନେତୃତ୍ୱ ଥିବ ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଗୋଟେ ରାଜ୍ୟରେ ଠିକ ଥିବ। ଏ କିଛି ଦିନ ତଳେ, 2-3 ଦିନ ତଳେ ଡିଜି ପୁରା ବଦ୍ଧପରିକର ଥିଲେ ଯେ ଆଉ କ୍ରାଇମ ହବ ନାହିଁ, ଆଉ ଏବେଠାରୁ କୌଣସି ଗୁଣ୍ଡା ରହିପାରିବେ ନାହିଁ। ତାପରେ ଆମେ ଦେଖିଲେ ବ୍ରହ୍ମପୁରରେ ମଧ୍ୟ ଗୋଟେ ନୋଟିଫିକେସନ ଆସିଲା ଯେ ପଲିଟିକାଲ ପାର୍ଟି ଭିତରେ ରାଇଭାଲରୀ ଅଛି, ଅମୁକ ଅଛି, ତମୁକ ଅଛି, ଆମେ ତେଣିକି ପୋଲିସକୁ ସବୁ ଖବର କରିବାକୁ ପଡିବ। ଠିକ ଅଛି, ପୋଲିସକୁ ପ୍ରାଧାନ୍ୟତା ସବୁବେଳେ ଦିଆଯାଏ, ଆଜି ମଧ୍ୟ ଦିଆଯାଇଛି। କିନ୍ତୁ ଡିଜି ସାହେବ, ଆପଣ ଇନଭେଷ୍ଟମେଣ୍ଟର କଥା କହୁଛନ୍ତି, ଆପଣ କହୁଛନ୍ତି ଯେ ନାଇଁ ବା ପରିସ୍ଥିତି ବହୁତ ଭଲ ହେଇଯିବ। ଗତକାଲି ରାତିରେ ଆଜ୍ଞା ସାରା ମାନେ ରାଜ୍ୟକୁ ଦୋହଲେଇ ଦେଇଛି, ଭୁବନେଶ୍ୱରବାସୀ ଦୋହଲି ଯାଇଛନ୍ତି ଯେତେବେଳେ କଳ୍ପନା ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାରେ ଖଣ୍ଡା ବୁଲୁଛି। ଯୋଉ ରାଜ୍ୟରେ କ୍ୟାପିଟାଲରେ ଖଣ୍ଡା ବୁଲିବ ରାତିରେ ଠିକ ମେନ୍ ରାଜମହଲ ଛକରେ, ମତେ ଆପଣ କୁହନ୍ତୁ ସେଇଟା କଣ ସୂଚେଇବ? ପୋଲିସ ଅସହାୟ ବୋଲି ସୂଚେଇବ ନା ନାହିଁ? ପୋଲିସ ନିଷ୍କ୍ରିୟ ବୋଲି ସୂଚେଇବ ନାହିଁ? କିନ୍ତୁ ଏଇ ପୋଲିସ ତାଙ୍କ ମର୍ଦ୍ଦପଣିଆ ଯେ ଆମେ ହଉଛୁ ଭାରି ଦମ୍ଭ ପୋଲିସ, ସେ ପଟ୍ଟାମୁଣ୍ଡେଇରେ ଯୋଉ କାର୍ଯ୍ୟ କରିକିରି ଯୋଉ ଭିଆଇଛନ୍ତି ସେମାନେ, ତାଙ୍କୁ କି ଯେ ଦଣ୍ଡ ମିଳିବା କଥା, ଆମେ ସେଇଟା ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ, ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଓ ହାବିଲଦାର ମାଡ଼ ମାରିଲେ କାହାକୁ ନା ଗୋଟେ ମାକୁ, ଯାହାକୁ ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ମାଡ଼ ମରାଯାଉଛି। ଆପଣ କଣ ଭାବୁଛନ୍ତି ଯେ ଏ ଚିତ୍ର ସାରା ଦେଶରେ ବୁଲୁନାହିଁ କି ଏ ଚିତ୍ର ସାରା ବିଶ୍ୱରେ ବୁଲୁନାହିଁ? ତାପରେ ଆପଣ ଭାବିବେ ଯେ ଇନଭେଷ୍ଟର ଆସିବେ, ତାହେଲେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଅନୁରୋଧ କରିବୁ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତାଙ୍କର ହୋମ ବିଭାଗର ନେତୃତ୍ୱ ନେଇଥିବାରୁ ଆଇନ ଶୃଙ୍ଖଳା ଆଗ ଠିକଠାକ କରନ୍ତୁ, ତାପରେ ଇନଭେଷ୍ଟର ଅଟୋମେଟିକାଲି ଆସିବେ। ନହେଲେ ଏବେ ଯେମିତି ଉଦ୍ୟମ ହେଉଛି ସିଏମଓ ଦ୍ୱାରା ଯେ ଯୋଉଟା ଘୋଷଣା କରାଯାଇଥିବା କାର୍ଯ୍ୟକ୍ରମ, ଫାଉଣ୍ଡେସନ ଷ୍ଟୋନ ଲେ କରାଯାଇଥିବା କାର୍ଯ୍ୟକ୍ରମ ପରେ ଆପଣ ଆଉଥରେ କରିବେ, ଏଇଟା କରିକିରି ଆପଣ ଯିବେ, ଯୋଉଟା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆଶା କରିବା ଯେ ରାଜ୍ୟ ସରକାର ଦୋହରା ମାପଦଣ୍ଡ ନ ନଉ, ଆଗ ନେତୃତ୍ୱ ଦେଖୁ। ଆଗରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଥିଲା, ଇଣ୍ଡଷ୍ଟ୍ରି ଛୁଟି ଆସୁଥିଲେ। ଆପଣ ଜାଣିଛନ୍ତି, ଏଇ ଭିତରେ ମୁଁ ଗୋଟେ ଲିଷ୍ଟ ଦେଖାଉଛି କେତିକିଟା ଇଣ୍ଡଷ୍ଟ୍ରି ଓଡ଼ିଶାରୁ ପଳେଇଲେଣି। ଦେଖନ୍ତୁ ଆପଣ, ଏଇ ଯୋଉ ଆପଣ ଗୋଟେ ଲିଷ୍ଟ ଖାଲି ଦେଖନ୍ତୁ, ଟିକେ ଟିକେ ଉଠେଇବେ। ଜେଏସଡବ୍ଲ୍ୟୁ ପ୍ରୋଜେକ୍ଟ ଗଲାଣି ଭାରି, ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ରୋଜେକ୍ଟ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ ଗଲାଣି ଭାରି, ୱେଲସ୍ପନ୍ ଟେକ୍ସଟାଇଲ ପ୍ରୋଜେକ୍ଟ ଗଲାଣି ଭାରି ଓଡ଼ିଶା ଛାଡ଼ିକିରି, ୱାରି ସୋଲାର ପ୍ରୋଜେକ୍ଟ ଗଲାଣି ଭାରି ଓଡ଼ିଶା ଛାଡ଼ିକିରି, ଏସ୍ ରାମ ଏନ୍ ରାମ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଖୋର୍ଦ୍ଧାରୁ ତାମିଲନାଡୁ ଚାଲିଗଲା। ମତେ ଆପଣ କୁହନ୍ତୁ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କରିପାରୁନାହାନ୍ତି, ଆପଣ ନେତୃତ୍ୱ ଦେଇପାରୁନାହାନ୍ତି। ଓଡ଼ିଶାର ଇମେଜ ସାରା ଦେଶରେ ବର୍ତ୍ତମାନ ଗୋଟେ ଗଣ୍ଡଗୋଳିଆ ରାଜ୍ୟ ହିସାବରେ ଇମେଜଟି ଗ୍ରୋ କରି କରି ଯାଉଛି। ଆପଣ କଣ ଭାବୁଛନ୍ତି ଇଣ୍ଡଷ୍ଟ୍ରି ଆପଣଙ୍କୁ ସମ୍ମାନ ଦେବ? ପ୍ରତିଫଳନ କଣ ନା ଇଣ୍ଡଷ୍ଟ୍ରି ମାନେ ଓଡ଼ିଶା ଛାଡ଼ିକିରି ବର୍ତ୍ତମାନ ଚାଲି ଯାଉଛନ୍ତି। ଆମେ ଆଶା କରିବା ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କରନ୍ତୁ, ନେତୃତ୍ୱ ଠିକ କରନ୍ତୁ, ଆଭିମୁଖ୍ୟ ଠିକ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସତ କୁହନ୍ତୁ ଯେ ବାସ୍ତବରେ କଣ କରିବାକୁ ଯାଉଛନ୍ତି, କି ଇଣ୍ଡଷ୍ଟ୍ରିଆଲାଇଜେସନ କରିବାକୁ ଯାଉଛନ୍ତି। 2 ବର୍ଷର ଯୋଉ ଡେଭଲପମେଣ୍ଟ ଆମେ ଦେଖୁଛେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ନେଗେଟିଭ। ଡବଲ ଇଞ୍ଜିନ ବୋଲି କହିଲେ ଆଶା ଥିଲା ଯେ ଦୁଇ ଗୁଣ ବଢିବ, ଏଇଟା ଦୁଇ ଗୁଣ ବଢିବା ପରିବର୍ତ୍ତେ ଦି ଗୁଣ ପଛଉଛି, ଯୋଉଟା ଓଡ଼ିଆ ହିସାବରେ ଆମକୁ ଖରାପ ଲାଗୁଛି। ଏଇଟା ଓଡ଼ିଆ ଅସ୍ମିତା କେବେ ହେଲେ ବି ନୁହେଁ। ଆମେ ଆଶା କରିବା ୟା ଉପରେ ଗୁରୁତ୍ୱର ସହ, ଡବଲ ଇଞ୍ଜିନ ବୋଲି କହୁଛନ୍ତି, ପ୍ରତ୍ୟେକ କଥାରେ ଦିଲ୍ଲୀକୁ ପଚାରୁଛନ୍ତି, ଆଶା କରିବା ପଚାରିବେ ଏବଂ ଯୋଉଟା ଠିକ ସେ ଜିନିଷ ସେ କରିବେ। ଧନ୍ୟବାଦ। ହଁ, ଆଜି ତ ଏଇନେ ତ ସେ ଟପିକ ନଥିଲା। ଆପଣଙ୍କୁ ନିଜକୁ ଭଲ ଲାଗୁଛି କି? ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର କି? ଗୋଟେ ବିଚିତ୍ର ଟେଣ୍ଡେନ୍ସି ଆପଣ ଦେଖୁନାହାନ୍ତି? ଆଉ ଟେଣ୍ଡେନ୍ସି କେବଳ ଓଡ଼ିଶାରେ ନୁହେଁ, ଟେଣ୍ଡେନ୍ସି ହେଉଛି ଗୋଟେ ପୋଚିଂ ଟେଣ୍ଡେନ୍ସି ସାରା ଭାରତବର୍ଷରେ। କାଲି ଯେତେବେଳେ ଜଣେ ଆମର ଏମପିକୁ ତାଙ୍କ ପାଖକୁ ନଉଥିଲେ, ଠିକ ସେଇ ସମୟରେ ବିହାରରେ ଗୋଟେ ଦଳର ମହିଳା ନେତ୍ରୀକୁ ନଉଛନ୍ତି, କଲିକତାରେ ଗୋଟେ ଦଳର କିଛି ଲୋକଙ୍କୁ ନଉଛନ୍ତି। ଏଇଟା କେବେ ହେଲେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେ ଯାଆନ୍ତୁ, କିଏ ଜଣେ ବ୍ୟକ୍ତିବିଶେଷ ରାଜ୍ୟସଭାର ଜଣେ ସାଂସଦ ହେଇଯିବେ, ଭଲ କଥା, କିନ୍ତୁ ଦେଶର ଗଣତନ୍ତ୍ର ପାଇଁ ଏ ଯୋଉ ଡେଭଲପମେଣ୍ଟ ଯୋଉ ପରି ଯାଉଛି, ଏଇଟା କେବେ ହେଲେ ବି ଭଲ ନୁହେଁ, କେବେ ହେଲେ ବି ଶୁଭଙ୍କର ନୁହେଁ, କେବେ ହେଲେ ବି ଆପଣ ଭାବନ୍ତୁନି ଯେ ଏଇଟା ଫଳପ୍ରଦ ହବ। ସେ ଜଣେ ଆଷ୍ଟ୍ରୋଲୋଜର, ବିରାଟ ବଡ଼ ଆଷ୍ଟ୍ରୋଲୋଜର। ଆମେ ତ ତାଙ୍କୁ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ କେବେ ଯାଜପୁର ଉପରେ ପ୍ରଶ୍ନ ପଚାରୁଥିବାର କେବେ ଦେଖିନୁ। ଏତେ ବଡ଼ ଦକ୍ଷ ସାଂସଦ ସିଏ, ଆମର ତାଙ୍କ ପ୍ରତି ବହୁତ ଭକ୍ତି ଅଛି। 2 ବର୍ଷ ସରିଗଲାଣି, ଯାଜପୁର ଉପରେ ଦିନେ କେବେ ଗୋଟେ ପ୍ରଶ୍ନ ଆମେ ଶୁଣିନାହୁଁ। କିନ୍ତୁ ସିଏ ବଡ଼ ଦକ୍ଷ ଆଷ୍ଟ୍ରୋଲୋଜର ଜଣେ, ସେ ଦି ଜଣକୁ ଧରିକିରି ବସିଛନ୍ତି, ଧରିକି ବୁଲନ୍ତୁ, ଆମର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏ ଟାଇପର ଜିନିଷ ଯଦି ଆମେ ଶୁଣିଥାନ୍ତୁ ଯେ ଯାଜପୁର ପାଇଁ ଯୋଡ଼େ ପ୍ରଶ୍ନ ପଚାରିଛନ୍ତି ଆଉ ଯାଜପୁରବାସୀ ତା ଦ୍ୱାରା ଉପକୃତ ହେବେ, ଆମେ ବହୁତ ଖୁସି ହେଇଥାନ୍ତୁ। କାହିଁକିନା ଏମପିଙ୍କ କାମ ହେଲା ନିଜ ଏରିଆର ଡେଭଲପମେଣ୍ଟ କଥା ଚିନ୍ତା କରିବେ। ଇଏ ଯେ ବିଚିତ୍ର ଏମପି, ଯିଏ ଚିନ୍ତା କରୁଛନ୍ତି ଯେ କୋଉଠୁ ପୋଚିଂ କରିବେ। ବାহ, ବଡ଼ ଦକ୍ଷ ଏମପି, ସେ ଆଗେଇ ଚାଲନ୍ତୁ।